ଆସିଲା ବାତ୍ୟାର ଗତିପଥ। ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ସମ୍ଭାବନା। ଆସନ୍ତାକାଲି ସକାଳ ସୁଦ୍ଧା ଅବପାତର ରୂପ ନେଇପାରେ ବାତ୍ୟା। 25 ସୁଦ୍ଧା ବାତ୍ୟା ଏବଂ 26ରେ ଭୀଷଣ ବାତ୍ୟାର ପରିଣତ ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। 25 ସକାଳ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ପରେ 26 ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟା ଭାବେ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ସମୁଦ୍ର ମଧ୍ୟରେ ପହଞ୍ଚିବାର ସମ୍ଭାବନା ରହିଛି। ଏଥିପାଇଁ ଆସନ୍ତା 27 ତାରିଖ ଯାଏ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତେବେ ବାତ୍ୟାରେ ଓଡ଼ିଶାକୁ ସିଧାସଳଖ ପ୍ରଭାବ ନାହିଁ। 23, 24, 25 ତାରିଖରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। 26 ତାରିଖରେ ଉତ୍ତର ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 27ରେ ମଧ୍ୟ ଉତ୍ତର ଓଡ଼ିଶାରେ ବର୍ଷା ହେବ। ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ଯେ ବାତ୍ୟାର ସମ୍ଭାବ୍ୟ ବାତ୍ୟାର ଗତିପଥକୁ ନେଇ ଆକଳନ କରାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। 25 ତାରିଖରେ ବାତ୍ୟା ଏବଂ 26 ତାରିଖ ବେଳକୁ ଭୀଷଣ ବାତ୍ୟା ରୂପ ନେଇପାରେ। କିନ୍ତୁ ଯାହା ଆକଳନ କରାଯାଉଛି, ଯାହା ପ୍ରାଥମିକ ମଡେଲରୁ ଆକଳନ କରାଯାଉଛି, ଓଡ଼ିଶା ଉପରେ ଏ ବାତ୍ୟାର ଏତେଟା ପ୍ରଭାବ ରହିବନି। ହେଲେ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଶରତ ସାହୁ ସାର୍ ଆମ ସହିତ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସାର୍, ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ ଆମେ ଅନେକ ଆଲୋଚନା କରୁଛେ, ଅନେକ ମଡେଲ ଭିନ୍ନ ଭିନ୍ନ କଥା କହୁଛନ୍ତି। ସାର୍, ଆପଣଙ୍କର ଆକଳନ କ'ଣ କହୁଛି, ଏ ବାତ୍ୟା ଓଡ଼ିଶା ଉପରେ ସେମିତି କିଛି ପ୍ରଭାବ ରହୁଛି କି?
ନା, ଏମିତି ମନସୁନ ସମୟରେ ଗୋଟେ ସିଷ୍ଟମ ଏଇଟା ନିଶ୍ଚୟ ଘନୀଭୂତ ନହେଲେ ମ୍ୟାକ୍ସିମମ୍ ସାଇକ୍ଲୋନ ବା ସିଭିୟର ସାଇକ୍ଲୋନ ଯିବ। ଇଏ ଓଡ଼ିଶା, ୱେଷ୍ଟବେଙ୍ଗଲ, ବାଂଲାଦେଶ ଏଇ ତିନିଟା ରିଜନରେ କୋଉଠି କଟିବ। କିନ୍ତୁ କାଲି ଆଡକୁ ସ୍ପଷ୍ଟ ହବ ଯେ ଓଡ଼ିଶାରେ ଯିବ କି ୱେଷ୍ଟବେଙ୍ଗଲ, ବାଂଲାଦେଶ ପଟରେ ଯିବ, ଏଟା ଜଣା ପଡିବ।
ଓକେ ସାର୍, ବର୍ଷାର ପରିମାଣ କଥା ମଧ୍ୟ କୁହାଯାଉଛି ଉତ୍ତର ଓଡ଼ିଶା କଥା। ତାର ସାର୍, ଜାଣିବା ପାଇଁ ଚାହିଁବି କେଉଁ କେଉଁ ସ୍ଥାନରେ ବର୍ଷା ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ବର୍ଷା ତ ଉପକୂଳ ଜିଲ୍ଲାରେ ପ୍ରାୟ ଅଧିକାଂଶ ଜାଗାରେ ବର୍ଷାର ସମ୍ଭାବନା ରହୁଛି। ଯଦିଓ ପକେଟ ୱାଇଜ କୋଉଠି ଅଧିକା ବର୍ଷା ହବ ଡିପେଣ୍ଡ କରୁଛି କୋଉ ପକେଟରେ ସେ କ୍ରସ୍ କରୁଛି, କିନ୍ତୁ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି।
ସାର୍, କେବେଠୁ ବର୍ଷା ଷ୍ଟାର୍ଟ ହେବ ଆଉ ପବନର ବେଗ କିଛି ରହିପାରେ କି?
ବର୍ଷା ଆପଣଙ୍କର ଷ୍ଟାର୍ଟ ହେଲା ବେଳକୁ 25 ତାରିଖ ହେଇଯିବ। 25 ତାରିଖରେ ବର୍ଷା ମାନେ ଇଭିନିଂ ବା ନାଇଟ୍ ଟାଇମ୍, ଇଭିନିଂ ଟାଇମରୁ ବର୍ଷା ଥୋଡା ଥୋଡା କ୍ଲାଉଡି ସ୍କାଇ ରହିବ, ବର୍ଷାର ସୂଚନା ମାନେ ଥୋଡା ଥୋଡା ବର୍ଷା ରହିବ, ଗ୍ରାଜୁଆଲି ବର୍ଷା ବଢିବ।
ସାର୍, କେବେ ସୁଦ୍ଧା ପୁରା ଚିତ୍ର ସ୍ପଷ୍ଟ ହେବ କି ଓଡ଼ିଶାରେ ପ୍ରଭାବ ରହିବ କି ନ ରହିବ?
କାଲି ଜଣା ପଡିଯିବ ସାର୍।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପୁରା ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ପାଣିପାଗ ବିଜ୍ଞାନୀ ଶରତ ସାହୁ।